ଟେଷ୍ଟ କ୍ରିକେଟରେ 147 ବର୍ଷ ଇତିହାସ ମଧ୍ୟରେ ଯାହା ଘଟିନଥିଲା, ସେଭଳି କିଛି ଏବେ ଘଟିଛି। ଶ୍ରୀଲଙ୍କା ଟିମ୍ର ଅଲରାଉଣ୍ଡର କାମିନ୍ଦୁ ମେଣ୍ଡିସ୍ ଟେଷ୍ଟ କ୍ରିକେଟ ଇତିହାସର ପ୍ରଥମ ଖେଳାଳି ଭାବେ ବିରାଟ ରେକର୍ଡ ରଖିଛନ୍ତି। ସେ ବିଶ୍ୱର ପ୍ରଥମ ଖେଳାଳି ଭାବେ 7 ନମ୍ବର କିମ୍ବା ତାଠାରୁ ନିମ୍ନରେ ବ୍ୟାଟିଂ କରି ଟେଷ୍ଟ ମ୍ୟାଚ୍ର ଉଭୟ ଇନିଂସରେ ଶତକ ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟର ତୃତୀୟ ଦିନରେ ତାଙ୍କ ନାଁରେ ଏହି ରେକର୍ଡ ଯୋଡ଼ି ହୋଇଯାଇଛି। ମେଣ୍ଡିସ୍ ପ୍ରଥମ ଇନିଂସରେ 102 ରନ୍ ଏବଂ ଦ୍ୱିତୀୟ ଇନିଂସରେ 164 ରନ୍ କରିଛନ୍ତି। ବିଜେପିର ପ୍ରାର୍ଥିତ୍ୱକୁ ନେଇ ବିଦ୍ରୋହ, ବାଲେଶ୍ୱରରୁ ସୂତ୍ରପାତ। ନବରଙ୍ଗପୁରରେ ବିକ୍ଷୋଭ, ଭୁବନେଶ୍ୱରରେ ଅଭିଯୋଗ। ପୂର୍ବତନ ସାଂସଦ ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଟିକେଟ୍ ଆଶାୟୀ ଖାରବେଳ ସ୍ୱାଇଁ ଦଳ ବିରୋଧରେ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି। ଏପରିକି ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଯୋଗାଇ ଦେଉଛନ୍ତି ଚାଉଳ। କେହି ଗରିବ ଲୋକ ଯେପରି ଭୋକ ଉପାସରେ ନ ରହିବେ, ସେଥିପାଇଁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରି ମାସକୁ ମାସ ରାସନ କାର୍ଡ ମାଧ୍ୟମରେ ଚାଉଳ ଯୋଗାଇ ଦେଉଛନ୍ତି। ଗତ ଜାନୁଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ 4 ମାସର ଚାଉଳ ସରକାର ଯୋଗାଇ ଦେଉଥିବା ବେଳେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଅନେକ ପଞ୍ଚାୟତରେ ଏବେ ଚାଉଳ ଅଭାବୀ ଲାଗି ରହିଛି। ମଇଦାନକୁ ଓହ୍ଲାଇଲେ ବିଜେପିର ଲୋକସଭା ପ୍ରାର୍ଥୀ। ତେବେ ସେମାନଙ୍କ ବିରୋଧରେ ବିଜେଡିରୁ କିଏ? ବିଶେଷ କରି ସମ୍ବଲପୁର, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରେ ହେବ ବିଗ୍ ଫାଇଟ୍। ଧର୍ମେନ୍ଦ୍ର, ସମ୍ବିତ, ଅପରାଜିତା, ବୈଜୟନ୍ତ ଓ ଜୁଏଲଙ୍କୁ ଚ୍ୟାଲେଞ୍ଜ ଦେବାକୁ ପ୍ରଣବ ପ୍ରକାଶ, ଅରୂପ, ଶ୍ରୀମୟୀ ଅରବିନ୍ଦ ଓ ଦିଲୀପ ତିର୍କୀଙ୍କ ନାଁ ଚର୍ଚ୍ଚା ହେଉଛି। ରାଜ୍ୟ ପାଇଁ ଆସିଛି ଏକ ଖୁସି ଖବର। ଜଣେ ଓଡ଼ିଆ ଝିଅ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପଟଣା ଗ୍ରାମର ଇପ୍ସିତା କଟୁଆଳ ରାଜ୍ୟ ପାଇଁ ଏହି ସୌଭାଗ୍ୟ ଆଣିଛନ୍ତି। ଇପ୍ସିତା ବର୍ତ୍ତମାନ ନଭି ମୁମ୍ବାଇସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓମେଗ୍ନେଟିଜିମ୍, ଆଇଆଇଜିରେ ବରିଷ୍ଠ ରିସର୍ଚ୍ଚ ଫେଲୋ ଭାବେ ତୃତୀୟ ବର୍ଷର ଛାତ୍ରୀ ଅଟନ୍ତି। ଲୋକସଭା ନିର୍ବାଚନ 2024 ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଉ କିଛି ଦିନ ବାକି ଅଛି। ଆସାମରେ ଭୋଟ ପୂର୍ବରୁ ନିର୍ବାଚନ ପ୍ରଚାରରେ ନିୟୋଜିତ ରାଜନୈତିକ ଦଳ ସେମାନଙ୍କ ପ୍ରତିପକ୍ଷଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏହି କ୍ରମରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ତାଙ୍କ ଭବିଷ୍ୟତ ଅନ୍ଧକାରରେ ଅଛି ଏବଂ 2026 ପର୍ଯ୍ୟନ୍ତ କଂଗ୍ରେସ ବଞ୍ଚିବ ନାହିଁ। ଆଜି ନବୀନ ନିବାସରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ରଣନୀତି ଆପାତତଃ ଚୂଡ଼ାନ୍ତ ହୋଇଛି। କଟକ ଲୋକସଭା ଏବଂ ଲୋକସଭା ଅନ୍ତର୍ଗତ ସାତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଦିନକ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ଆଜି ଏଭଳି ଉଚ୍ଚସ୍ତରୀୟ ବୈଠକରେ ସନ୍ତୃପ୍ତ ମିଶ୍ରଙ୍କ ଉପସ୍ଥିତି ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ପ୍ରଥମ ପର୍ଯ୍ୟାୟରେ 18 ଜଣ ଲୋକସଭା ପ୍ରାର୍ଥୀଙ୍କ ତାଲିକା ଜାରି କରି ବିଜେପି ଓଡ଼ିଶାରେ ଏକ ବଡ଼ ଲଢ଼େଇ ପାଇଁ ସଜବାଜ ହେଉଥିବାର ସ୍ପଷ୍ଟ ସଂକେତ ଦେଇଛି। ବିଜେପି ନିଜର ଏହି ହେଭି ୱେଟ୍ ନେତାମାନଙ୍କୁ ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ଏବେ ଶାସକ ବିଜେଡିର ମୁଣ୍ଡବଥା ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଆଧାର କରି ଲୋକସଭା ମଇଦାନକୁ ଓହ୍ଲାଇଥିବା ବିଜେପିର ହେଭି ୱେଟ୍ ନେତାମାନଙ୍କୁ ଟକ୍କର ଦେବା ପାଇଁ ବିଜେଡି ପାଖରେ ଏବେ ଯୋଗ୍ୟ ପ୍ରାର୍ଥୀଙ୍କ ମରୁଡ଼ି ଦେଖାଦେଇଛି। କାମ୍ବୋଡିଆରେ ରହି ଭାରତୀୟଙ୍କୁ ଠକୁଥିଲେ। କେବେ ଡେଟିଂ ଆପ୍ରେ ତ କେବେ ଷ୍ଟକ୍ ମାର୍କେଟ ନାଁରେ ଲୋକଙ୍କୁ ଲୁଟୁଥିଲେ ସାଇବର ଅପରାଧୀ। 200 କୋଟି ଟଙ୍କା ଠକେଇ ଅଭିଯୋଗରେ 2 ଜଣଙ୍କୁ ଧରିଲା ପୋଲିସ। ଅଭିଯୁକ୍ତ ଦ୍ୱୟ ହେଲେ ହରିଶ କୁରପତି ଓରଫ ହ୍ୟାରି ଏବଂ ନାଗା ଭେଙ୍କଟା ସୌଜନ୍ୟ କୁରପତି ଓରଫ ଲିସା। ଅଭିଯୁକ୍ତମାନେ କାମ୍ବୋଡିଆରୁ ଫେରୁଥିବା ବେଳେ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଟକ ରଖାଯିବା ପରେ ସେମାନଙ୍କୁ ଓଡ଼ିଶାକୁ ଅଣାଯାଇଥିଲା। ଦେଶରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆଚରଣ ସଂହିତା ଲାଗୁ କରାଯାଇଛି। ତେଣୁ ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ ଏବଂ ଅର୍ଥ ବ୍ୟବହାରରୁ ଦୂରେଇ ରଖିବା ପାଇଁ ନିର୍ବାଚନ ଆୟୋଗର ନିର୍ଦ୍ଦେଶ ଉପରେ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ରହିଛି। ଇନ୍ଦୋର ପୋଲିସ ପକ୍ଷରୁ କ୍ରମାଗତ ଭାବେ ଗାଡ଼ି ତନଖି କରାଯାଉଛି। ଏହି କ୍ରମରେ ପୋଲିସ ଏବଂ ଆଚରଣ ସଂହିତା ମନିଟରିଂ କରୁଥିବା ଦଳ ଏଫ୍ଏସ୍ଟିକୁ ଗତ ରବିବାର ରାତିରେ ଏକ ବଡ଼ ସଫଳତା ମିଳିଛି।
ବିଜେପିର ସାଂସଦ ପ୍ରାର୍ଥୀ ତଥା ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବାବଦରେ ଆପତ୍ତିଜନକ ମନ୍ତବ୍ୟ ଦେବାକୁ ନେଇ ଜୋର ଧରିଲା ରାଜନୀତି। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନାଥଙ୍କ ଆପତ୍ତିଜନକ ସୋସିଆଲ ମିଡିଆ ପୋଷ୍ଟ ପରେ ଏହାକୁ ନେଇ ଜବାବ ଦେଇଛନ୍ତି ବିଜେପିର ହିମାଚଳ ପ୍ରଦେଶ ମଣ୍ଡି ଲୋକସଭା ପ୍ରାର୍ଥୀ କଙ୍ଗନା। ନାରୀ ସମ୍ମାନକୁ କ୍ଷୁଣ୍ଣ କରାଯାଇଥିବା ସେ ଉଲ୍ଲେଖ କରିଛନ୍ତି। ବଲିଉଡ ଅଭିନେତ୍ରୀ ତାପସୀ ପନ୍ନୁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଥିବା ଖବର ଚର୍ଚ୍ଚାରେ ରହିଥିଲା। ତେବେ ନିଜର ବିବାହ ପ୍ରସଙ୍ଗରେ ତାପସୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ସମ୍ପ୍ରତି ଖବର ମିଳିଛି କି ତାପସୀ ପନ୍ନୁ 10 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଶେଷରେ ଲୁଚି ଲୁଚି ବିବାହ କରିଛନ୍ତି। ଅଭିନେତ୍ରୀ ତାଙ୍କ ବ୍ୟାଡମିଣ୍ଟନ ଖେଳାଳି ବନ୍ଧୁ ମାଥିଏସ୍ ବୋଏଙ୍କ ସହିତ ମାର୍ଚ୍ଚ 23ରେ ଉଦୟପୁରରେ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ ଶିଖ ଓ ଇସାଇ ଶୈଳୀରେ ଅତି ସାଧାରଣ ଭାବେ ଅଭିନେତ୍ରୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏପ୍ରିଲ 1ରୁ ରାଜ୍ୟରେ ବଢ଼ିବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହେବ। ବିଶେଷ କରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଏବଂ ଗଜପତିରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେଘମୁକ୍ତ ଆକାଶ, ଶୁଖିଲା ପାଗ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଁ ଏଭଳି ସ୍ଥିତି ଦେଖାଦେବ। Bureau report, the News Today.